ସାର୍ ନମସ୍କାର ମ୍ୟାମ୍।
କୋଉ କ୍ଲାସ୍ରେ ପଢ଼ୁଛ?
7th class.
କେତେ ବର୍ଷ ଡ୍ୟାନ୍ସ ଶିଖିଲଣି?
4 years above.
ତମେ ଯେଉଁ ଆଜି ଗେଟଅପ୍ ନେଇଛ, ଯେଉଁ ଆଟାୟାର ତମର ଅଛି, ଇ କୋଉ ବେଶ ଆକୁ କୁହନ୍ତି?
ସାର୍ ମାହାରୀ।
ମାହାରୀ। ଏଇ ଯେଉଁ ମୁଣ୍ଡରେ ଯେଉଁ ଲଗେଇଛ ତାକୁ କ'ଣ କୁହାଯାଏ?
ଗପକାଠି।
ଠିକ୍ ଅଛି, ତାହେଲେ ତମ ଡ୍ୟାନ୍ସ ଦେଖିବା।
ଶ୍ରୀତକମଲାକୁଚମଣ୍ଡଳ ହରି ଶ୍ରୀତକମଲାକୁଚମଣ୍ଡଳ ଧୃତକୁଣ୍ଡଳ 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 କଲିତ ଲଲିତ ବନମାଳ। ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ।
ବହୁତ ସୁନ୍ଦର। ବହୁତ ସମୟ ପରେ ଆମେ ଗୋଟେ ବହୁତ ଭଲ ପରଫର୍ମାନ୍ସ ଦେଖିବାକୁ ପାଇଲୁ, ବହୁତ ଖୁସି ଲାଗୁଛି ସେଥିପାଇଁକି। ଏଇଟା ବି ଗୋଟେ ମାନେ ବହୁତ ଭଲ ଲାଗିଲା ଯେ ଦେବଦାସୀ ଅଡ଼ିସନରେ ତମେ ଦେବଦାସୀ ମାହାରୀ ହେଇକି ଆସିଛ ଆଉ ଗୀତ ଗୋବିନ୍ଦରେ ପରଫର୍ମ କରୁଛ, ସେଟା ବି ବହୁତ ମାନେ ଗୋଟେ ଭଲ କମ୍ବିନେସନ୍।
Thank you ma'am.
ତମ Training ଭଲ ଅଛି, ତମର ଇନଭଲଭମେଣ୍ଟ ଡ୍ୟାନ୍ସରେ ଜଣାପଡ଼ୁଛି, ତମେ ବହୁତ ଡେଡିକେସନ୍ ଅଛି ତମର ଆର୍ଟ ଫର୍ମ ପ୍ରତି, ସେଟା ତମ ଡ୍ୟାନ୍ସରୁ ଜଣାପଡ଼ୁଛି।
Thank you ma'am.
All the best for your future, and from my side it is a big yes.
Thank you ma'am.
ମୁଁ ତ ପ୍ରଥମେ ତମ ଗୁରୁଙ୍କୁ ନମସ୍କାର ଜଣେଇବି, ତମକୁ ଏତେ ସୁନ୍ଦର ଭାବରେ ଏତେ ନିଟଲି ଶିଖେଇଛନ୍ତି ଏବଂ ପରଫେକ୍ଟ ଶିଖେଇଛନ୍ତି।
ଶ୍ରୀତକମଲାକୁଚମଣ୍ଡଳ ହରି ଶ୍ରୀତକମଲାକୁଚମଣ୍ଡଳ।
ସାର୍, ଏଇଟା ମୁଁ ଗୋଟେ ଦିନ ଭିତରେ ଶିଖିକି ଆସିଛି।
ଗୋଟେ ଦିନ ଭିତରେ? ଗୋଟେ ଦିନ ଭିତରେ ତମେ ଏ ଡ୍ୟାନ୍ସଟା ଶିଖିଛ, କିନ୍ତୁ ତମ ଯେଉଁ ଟ୍ରେନିଂଟା ସେଇଟା ହେଉଛି ବହୁତ ଦିନର, ନୁହେଁ କି?
ମୁଁ ଏ ଗୀତର
ତମେ ସିନା ଏ ନାଚଟା ଯେମିତି ଆମେ ଆକ୍ଟିଂ କରିବା ପାଇଁ ଗୋଟେ ସିନ୍ଟା ଆମେ ଇମିଡ଼ିଏଟ୍ ଦେଖୁ, ଇମିଡ଼ିଏଟ୍ କରୁ, ସେଇଟା ଆମର ଇମିଡ଼ିଏଟ୍ କରିବାଟା ଇମିଡ଼ିଏଟ୍ରେ ନୁହଁ, ଆମେ ଏତେ ବର୍ଷର କରିଛୁ ବୋଲି ଦେଖିକି ଆମେ ପଟକିନା କରିଦେଉ, ବୁଝିପାରିଲ? ସେମିତି ତମ ପରିଶ୍ରମଟା ଦେଖାଯାଉଛି ତମ ନାଚରେ, ବହୁତ ବଢ଼ିଆ। ଗଡ୍ ବ୍ଲେସ୍ you. ତମେ ସେମିତି ପରିଶ୍ରମ କର, ତମ ଭିତରେ ମୁଁ ଫାଇନାଲିଷ୍ଟ ଦେଖିବା ପାଇଁ ଚାହୁଁଛି।
Thank you sir.
Okay, all the best, ଜଲ୍ଦି ଆସ।
ପ୍ରତ୍ୟୁଷୀ, ବହୁତ ବହୁତ ଶୁଭେଚ୍ଛା।
Thank you ma'am.
ତମେ ଯୋଉ ପ୍ରକାର ଜଜେସକୁ ଇମ୍ପ୍ରେସ୍ କଲ, ପ୍ରଶ୍ନର ଉତ୍ତର ଦେଲ, ତା ସହିତ ଏତେ ସୁନ୍ଦର ପରଫର୍ମାନ୍ସ ଦେଲ, ସତରେ ବହୁତ ଇମ୍ପ୍ରେସିଭ୍ ଥିଲା।
Thank you ma'am.
And କେହି କହିବେନି ଗୋଟେ ଦିନରେ ପ୍ରିପେୟାର କରିଥିଲ, ବଟ୍ ସତରେ ବହୁତ ବଢ଼ିଆ ଡାନ୍ସ କରିଛ। ଆମେ ଆଶା କରୁଛୁ ଆଉ ଟିକେ ଅଧିକ ପ୍ରିପାରେସନ୍ ଟାଇମ୍ ନେବ ଆଣ୍ଡ ଆହୁରି ବେଟର ଡାନ୍ସ କରିବ ମେଗା ଅଡ଼ିସନରେ।
Thank you ma'am.
All the best.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର। ଶ୍ରୁତି?
ଆଜ୍ଞା ସାର୍।
ଶ୍ରୁତି, ତମେ ଆଗରୁ ଆସିଥିଲ କି?
ୟେସ୍ ସାର୍, ମୁଁ ନେକ୍ସଟ ଇୟର୍ ଆସିଥିଲି।
ଲାଷ୍ଟ ଇୟର୍ ଆସିଥିଲ? ହଁ, ସେଇଆ ତମ ମୁହଁଟା ଚିହ୍ନା ଚିହ୍ନା ଲାଗୁଛି। ତମେ କ'ଣ ଫାର୍ଷ୍ଟ ରାଉଣ୍ଡରୁ କଟି ଯାଇଥିଲ ନା ଆଗକୁ ଯାଇଥିଲ?
ସେକେଣ୍ଡ ରାଉଣ୍ଡରେ କଟିଥିଲି।
ସେକେଣ୍ଡ ରାଉଣ୍ଡରେ କଟିଥିଲ?
ଆଜ୍ଞା।
ତାହେଲେ ଆ ଭିତରେ ତ ବର୍ଷେ ହେଇଗଲାଣି।
ହଁ।
ଦେଖିବା ତମେ କେମିତି ପରଫର୍ମ କରୁଛ।
ଆଜ୍ଞା।
ଏକ୍ସପେକ୍ଟେସନ୍ ତମଠାରୁ ଆହୁରି ଅଧିକା ରହିଲା।
Thank you.
Okay, all the best.
Yes.
ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମଲିଣି ତାକୁ ଝୁରି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମଲିଣି ତାକୁ ଝୁରି। ଆକାଶର ଚାନ୍ଦ କି କେବେ ଧରା ଦେଲାଣି ଓ ସଜନୀ ସଜନୀ ସଜନୀ। କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ସା ସା ନି ସା ପା ନି ସା ନି ସା ରେ ରେ ସା ରେ ନି ସା ରେ ସା ରେ ଗା ଗା ରେ ଗା ସା ରେ ଗା ରେ ଗା ମା ରେ ଗା ମା ଧା ସା ନି ପା। ଚନ୍ଦନ ପାଣିରେ ତା ନାମ ଲେଖୁ।
ଶ୍ରୁତି, କେଉଁ କ୍ଲାସ୍ରେ ପଢ଼ୁଛ ତମେ?
Yes sir. ଷ୍ଟାଣ୍ଡାର୍ଡ଼ 7।
ବର୍ଷ ଯାକ ତମେ ପ୍ରାକ୍ଟିସ୍ କରିଥିଲ ନା ପ୍ରାକ୍ଟିସ୍ କରିନ?
ହଁ, କରିଛି ବହୁତ।
ବହୁତ କରିଛ?
ହଁ।
ସବୁଦିନ କରିନ, କିନ୍ତୁ ବହୁତ କରିଛ।
ହଁ, କରିଛି କିନ୍ତୁ।
ମଡ଼ର୍ଣ୍ଣ ଭିତରେ ଶିଖିବା ଆରମ୍ଭ କରିଦେଇଛ।
ଆଜ୍ଞା।
ହଁ, ତମେ ଓଡ଼ିଶୀ ଛାଡ଼ି ଦେଇଛ ଆ ଭିତରେ।
ନା ସାର୍, ଛାଡ଼ିନି।
ମଡ଼ର୍ଣ୍ଣ ଟିଚରଙ୍କ ପାଖକୁ ଯାଉଛ।
ନା।
ଏବେ ଓଡ଼ିଶୀ ତମେ ଯାହା ପାଖରେ କରୁଛ, ସେ ଓଡ଼ିଶୀ ଟିଚରଙ୍କ ପାଖରେ ଓଡ଼ିଶୀ ଶିଖୁଛ ନା ମଡ଼ର୍ଣ୍ଣ ଶିଖୁଛ?
ଓଡ଼ିଶୀ ଟିଚରଙ୍କ ପାଖରେ ହିଁ ମୁଁ କେବଳ ଓଡ଼ିଶୀ ଶିଖୁଛି।
ଆଉ ମଡ଼ର୍ଣ୍ଣ କେମିତି ନାଚୁଛ?
ମଡ଼ର୍ଣ୍ଣ ବି ଓଡ଼ିଶୀ ଟିଚର ଶିଖାଉଛନ୍ତି, ଆଉ ମୁଁ କିଛିଟା ମୋର ନିଜର କରୁଛି।
ଏ କୋରିଓଗ୍ରାଫି କିଏ କରିଛନ୍ତି, ନିଜେ?
ନା, ଏଇଟା ମୋ ମ୍ୟାମ୍ କରିଛନ୍ତି।
ବର୍ଷ ଭିତରେ
ଆଜ୍ଞା।
ତମେ ଆଉ ଟିକେ ମଡ଼ର୍ଣ୍ଣ ଆଡ଼କୁ ପଳେଇ ଯାଇଛ, ମାନେ ଓଡ଼ିଶୀରୁ ତମ କନଭର୍ଟ ହେଇଯାଇଛ ମଡ଼ର୍ଣ୍ଣ ଆଡ଼କୁ।
ୟେସ୍। ଆଜ୍ଞା।
ବୁଝିପାରିଲ? ସେଇଥିପାଇଁ ତମ ଜମ୍ପ ଫମ୍ପ ଏଗୁଡ଼ା ସବୁ ହେଉଛି ମଡ଼ର୍ଣ୍ଣ ପ୍ୟାଟର୍ନର ହେଇଯାଇଛି।
ଆଜ୍ଞା।
ବୁଝୁଛ?
ଆଜ୍ଞା ସାର୍।
ସେଇ ଯେଉଁ ବଡ଼ିର ଗୋଟେ ଷ୍ଟେବିଲିଟି ଦରକାର, ଗୋଟେ ଫର୍ମର, କାରଣ ତମେ ଆଗ ବର୍ଷ ବି ଆସିଥିଲ ନା। ଗୋଟେ ଫର୍ମର ତାକୁ ପୁରା ହଜମ କରିବା ଏବଂ ପ୍ରତ୍ୟେକ ମୁଭମେଣ୍ଟ କେତିକି ଆମେ ଏକ୍ସପ୍ରେସନ୍ ଦେବା, କେତିକି ହସିବା, ସବୁ ଗୋଟେ ହେଉଛି ବାଲାନ୍ସ ଦରକାର।
ଆଜ୍ଞା।
କେତେ ଆଖି ଖୋଲିବା, କେତେ ଦବେଇବା, କେଉଁଠି ଏକ୍ସପ୍ରେସନ୍ କ'ଣ ଦେବା, କେତେ କେତେ ଡିପ୍ ଦେବା, କେଉଁଠି ସଫ୍ଟ ଦେବା, କେଉଁଠି ସେସବୁ ଜିନିଷ ବି ଗୋଟେ ନିଜ କଣ୍ଟ୍ରୋଲ ରହିବା ଦରକାର।
ଆଜ୍ଞା ସାର୍।
ହେଲା, ମୋତେ ତ ଠିକ୍ ଠାକ୍ ଲାଗିଲା।
ଆଜ୍ଞା।
ଶ୍ରୁତି, ଟିକେ ଲାଉଡ୍ ରହିଲା ଏକ୍ସପ୍ରେସନ୍।
ଆଜ୍ଞା ମ୍ୟାମ୍। ଆଜ୍ଞା।
ଯେତେବେଳେ ଆମେ ଓଡ଼ିଶୀ କଥା କହୁ, ମାନେ ଓଡ଼ିଶୀ ଡାନ୍ସରେ ଏକ୍ସପ୍ରେସନଟା ଟିକେ ଏତେ ଲାଉଡ୍ ହେଲେ ଭଲ ଲାଗିବନି।
ଆଜ୍ଞା।
ସୋ କମ୍ପ୍ଲିଟଲି ଲାଗିଲା କି ମଡ଼ର୍ଣ୍ଣ ଡାନ୍ସ ଫର୍ମରେ ତମେ କଲ, ଓଡ଼ିଶୀ ଗେଟଅପ୍ରେ ମଡ଼ର୍ଣ୍ଣ ଡାନ୍ସ ଫର୍ମ ହେଲା, ସେଥିପାଇଁ କି ଟିକେ ଅପିଲିଂ ହେଲାନି।
ଆଜ୍ଞା।
ଅଦରୱାଇଜ୍ ତମେ ଚେଷ୍ଟା କରିଛ ଭଲ, କିନ୍ତୁ ଅଣ୍ଡରଷ୍ଟାଣ୍ଡିଂରେ ପ୍ରୋବ୍ଲେମ୍ ଅଛି।
ଆଜ୍ଞା।
ଓକେ, କେଉଁ ଡାନ୍ସ ଫର୍ମକୁ ନେଇକି ତମେ କରିବ, ସେଇଠି ଟିକେ ତମର ପ୍ରୋବ୍ଲେମ୍ ହେଇଗଲା।
ଆଜ୍ଞା।
ହଁ, so better luck for next time.
Yes ma'am.
Okay.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।